କଂଗ୍ରେସର ସାଲେପୁର ପ୍ରାର୍ଥୀ ୟାକୁବ ଖାଁଙ୍କ ନାମାଙ୍କନରେ ବିଶାଳ ବାଇକ୍ ରାଲୀ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଟାଙ୍ଗୀ ବିଧାନସଭା ପାଇଁ କଂଗ୍ରେସ ପ୍ରାର୍ଥୀ ୟାକୁବ ଖାଁ ଆଜି ଦଳୀୟ ଅଫିସ ବାହାରି ସାଲେପୁର ଅଧିଷ୍ଠାତ୍ରୀ ଦେବୀ ମା ସାହେଶ୍ୱରୀଙ୍କ ଆଶୀର୍ବାଦ ସହ ଏକ ବିରାଟ ଶୋଭାଯାତ୍ରାରେ ନାମାଙ୍କନ ପାଇଁ କଟକ ଅଭିମୁଖେ ଯାଇଛନ୍ତି। ଏହି ଅବସରରେ ସାଲେପୁର ନିର୍ବାଚନ ମଣ୍ଡଳୀର ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। କଟକ ଜିଲ୍ଲା ସାଲେପୁର ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।
ସୁଜିତ ଯିବୁନ ବାବୁ, ତୁ ପଛରେ ଯିବୁ, କୋଉଠି ପାଇବୁ ଲୋକ? ସୁଜିତ, ସୁଜିତ।
କେମିତି ରହିଛି ସାର୍?
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
କଣ କହିବେ, ଆଜି ଯୋଉ ନୋମିନେସନ କରିବାକୁ ଯାଉଛନ୍ତି, କୋଉଭଳିଆ ମାହୋଲ ରହିଛି?
ସାରା ସାଲେପୁର ଆଉ ଟାଙ୍ଗୀର କଂଗ୍ରେସ କର୍ମୀ ଆଜି ସ୍ୱମୋଟ ତାଙ୍କ ମନ ଇଚ୍ଛାରୁ ଆସିକି ପହଞ୍ଚିଛନ୍ତି। ଏ ଆହ୍ୱାନ ଦଉଛି, ସରକାର କେତେ ସାଲେପୁରରେ ବିଫଳ। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ କିପରି ବିପୁଳ ସଂଖ୍ୟାରେ ଏଇଠି କଂଗ୍ରେସ ଆସୁଛି। ଲୋକଙ୍କ କାମ କରିବାକୁ ଆସୁଛି ଆଜ୍ଞା, ଫାଇଟ୍ କରୁନୁ। କଂଗ୍ରେସ ଦଳ ଆଜ୍ଞା ଲାଠି ଧରି ଚାଲିବା ଶିଖେଇଛି, ଲାଠି ବୁଲେଇବା ଶିଖେଇଲା ବାଲା ସେ ଅଲଗା ଲୋକ ଅଛନ୍ତି, ଆପଣ ଜାଣିଛନ୍ତି।
ଏ ଲଢ଼େଇ ବିକାଶ ନା ଦକ୍ଷତା ନା ସମ୍ମାନ ପ୍ରଶ୍ନ ହବ?
ଲୋକଙ୍କ ବିକାଶ ପାଇଁ କାମ କରିବୁ ଆଜ୍ଞା, ଲୋକଙ୍କ ସହିତ ରହିବୁ, ଲୋକଙ୍କ ସହିତ ରହିକି ତାଙ୍କ ବିକାଶର କାର୍ଯ୍ୟ କରିବୁ।
ଆଜି ଯୋଉ ଜନସମୁଦ୍ର
ଆପଣମାନେ କହିବେ, ଜନତା କହିବେ, ସମର୍ଥନ ଅଛି, ଆଗକୁ କାର୍ଯ୍ୟ ବି ସେମିତି ହେବ।
ବିଜୟର ବାର୍ତ୍ତା କଣ ଦେବେ?
ବିଜୟର ବାର୍ତ୍ତା, ଲୋକଙ୍କ ସହିତ ରହିବି, ଲୋକଙ୍କ ସମର୍ଥନ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରିବି। ମୋ ଜୀବନ ମୁଁ ଗୋଟେ ସାଲେପୁରର କର୍ମୀ ହେଇକି ରହିବି।